ଜବ ଜବ ହୋଇ ଧରମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ବର୍ତ୍ତମାନ ପୃଥିବୀର ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। ତେଣୁ ଯେତେବେଳେ ଯେତେବେଳେ ସାଧୁ ସନ୍ଥମାନେ ତ୍ରାହି ତ୍ରାହି କରିଥାନ୍ତି, ଭଗବାନ ବିଭିନ୍ନ ପ୍ରକାର ରୂପ ନେଇଥାନ୍ତି, ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି। ଆଜି ସେ ଦିନ ଆସିଛି, ମହାପ୍ରଭୁଙ୍କର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ଜନ୍ମାଷ୍ଟମୀ। ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜନ୍ମନୀତି ପାଳନ କରାଯିବ ଏବଂ ଉଲଗ୍ନ ମଦନମୋହନଙ୍କର ପ୍ରତିମା ଶ୍ରୀ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଇ ଧଣ୍ଡି ପ୍ରସାଦ ବା ଆଜ୍ଞାମାଳ ପ୍ରାପ୍ତ ହୋଇକରି ଭଣ୍ଡାର ଦ୍ୱାର ନିକଟରେ ଅଷ୍ଟଦଳ ପଦ୍ମ ପାଖୁଡ଼ାରେ ଉପବେଶନ କରିବେ। ଗର୍ଗମୁନି ରହିବେ, ଦେବକୀ, ନନ୍ଦ, ବାସୁଦେବ, ଯଶୋଦା ଏବଂ ସମସ୍ତ ପ୍ରକାର ଅଷ୍ଟଦଳ ପାଖୁଡ଼ାରେ ସୁବର୍ଣ୍ଣ ପ୍ରତିମା କୃଷ୍ଣମୂର୍ତ୍ତି, ଯିଏକି ପଦାରବିନ୍ଦକୁ ମୁଖାରବିନ୍ଦ, ସିଏ ଆସିକରି କେନ୍ଦ୍ରସ୍ଥଳରେ ସ୍ଥାପନ ହେବେ ଏବଂ 10 ମାସ ଗର୍ଭ ପରିକଳ୍ପନା ମହାଜନ ସେବକମାନଙ୍କର ପୁଷ୍ପାଳକଙ୍କର କରିକିରି ସ୍ୱତନ୍ତ୍ର ଭାବରେ ସଂକଳ୍ପ ବେଦ ପାଠ ସହିତ ମହାପ୍ରଭୁଙ୍କର ଜନ୍ମନୀତି ହେବ। ଏବଂ ମହାପ୍ରଭୁ ଜନ୍ମ ହୋଇସାରିଲା ପରେ ତାପରେ ତାଙ୍କୁ ଗଣ୍ଡୁଷ ବୋଲି ଗୋଟେ ଭୋଗ ସମର୍ପଣ କରାଯିବ ଏବଂ ଦୁଧ, ସର, ଲବଣୀ ଇତ୍ୟାଦି ଭୋଗ କରାଯିବ। ଭୋଗ ହୋଇସାରିଲା ପରେ ଗୋଟେ ପାଛିଆ ଦେହରେ ମହାପ୍ରଭୁଙ୍କୁ ନେଇକରି ବସୁଦେବ ନିଶାର୍ଦ୍ଧରେ ବିଜୁଳି ଆଲୋକକୁ ଅସ୍ତମିତ କରାଯିବ, ଲିଭେଇ ଦିଆଯିବ ଏବଂ ବେହେରଣ ଦ୍ୱାର ବାଟ ଦେଇ ଯମୁନା କୂଳକୁ ଯେତେବେଳେ ସରସ୍ୱତୀଙ୍କ ମନ୍ଦିର ନିକଟରେ ଉପସ୍ଥିତ ହେବେ, ସେତେବେଳେ ତାଙ୍କର ପଥରୋଧ କରିବେ ଉଗ୍ରସେନ। ସେତିକିବେଳେ ମହାପ୍ରଭୁ କହିବେ, ରୋଷ ତେଜି ଉଗ୍ରସେନ ହେ ଶୁଣ ମୋ ଗୁହାରି, କହୁଛି ଯାହା ମୁହିଁ ଦଇତାରି ଗୋଲକ ବିହାରୀ, ବିସ୍ତାରିଲି ଦେଖ ମୋ ଚାରି ବାହା। ମହାପ୍ରଭୁ ଯେତେବେଳେ ତାଙ୍କର ଦିବ୍ୟ ଆୟୁଧ ପ୍ରଦର୍ଶନ କରିଛନ୍ତି, ସେତେବେଳେ ସେ ଜାଣିପାରିଛନ୍ତି ଉଗ୍ରସେନ ଯେ ସମ୍ରାଟ ମଥୁରା କଟକର ରାଟ ହେଇକରି ମଧ୍ୟ ସେ କେମିତି କଟୁଆଳ ସେବା କରୁଛନ୍ତି। ତେଣୁ ମହାପ୍ରଭୁ ତାଙ୍କର ଶ୍ରୀହସ୍ତରେ ତାଙ୍କ ମଥାରେ ପାଟଶାଢ଼ୀ ବାନ୍ଧି ଦେଇଛନ୍ତି ଏବଂ ତାପରେ ମଶାଲ, ଘଣ୍ଟ, ବାଦ୍ୟ ଇତ୍ୟାଦି ବାଜିକିରି ତେଲେଙ୍ଗା ମେର୍ଦା ବା ନାଭିକଟା ମଣ୍ଡପରେ ଯାଇକରି ମହାପ୍ରଭୁ ଉପବେଶନ କରିବେ। ରାମକୃଷ୍ଣ ଦକ୍ଷିଣ ଘରୁ ଆସିବେ, ସେଠାରେ ନାଭିଚ୍ଛେଦନ ହେବ। ନାଭିଚ୍ଛେଦନ ପରେ ଶୀତଳ ବନ୍ଦାପନା, ଶୀତଳ ଭୋଗ ମଣେଇ ହେବ। ପଞ୍ଚମ ଉପଚାରରେ ପୂଜା କରାଯିବ ଏବଂ ପୂଜା ହେଇସାରିଲା ପରେ ସମସ୍ତ ବିଗ୍ରହମାନଙ୍କୁ ନେଇକରି ଜଗମୋହନରେ ଯେଉଁ ଦୋଳି ଝୁଲୁଥିବ ସେ ଦୋଳିରେ ନେଇ ଉପବେଶନ କରାଯିବ। ଏଇଭଳି ଭାବରେ ଅନେକ ନୀତିକାନ୍ତି ଆଜି ରହିଛି ଶ୍ରୀମନ୍ଦିରରେ ଏବଂ ରାତି ପାଇଲେ ଆନନ୍ଦ ଉତ୍ସବ ମୁଖର ହେବ ଶ୍ରୀମନ୍ଦିର, କାହିଁକିନା ନନ୍ଦ ଉତ୍ସବ।